ପ୍ରଦ୍ୟୁମ୍ନ, ରାଜଧାନୀ କଟକ ଭଳି ପୁରୀରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳେ। ଯେତେବେଳେ ବି ଅଳ୍ପ ବର୍ଷା ହୁଏ, ସେତିକିବେଳେ ପୁରୀ ବଡ଼ଦାଣ୍ଡରେ କିଛି ଏଭଳି ଚିତ୍ର ହୁଏ, ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ହଇରାଣ ହୁଅନ୍ତି, ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯେହେତୁ ଲଗାଣ ବର୍ଷା ଜାରି ରହିଛି, ପୁରୀର ହାଲ କେମିତି କୁହନ୍ତୁ?
ଦେଖନ୍ତୁ, ଯେଉଁ ଘୂର୍ଣ୍ଣିବଳୟର ପ୍ରଭାବରେ ପୁରୀରେ ଗତ 2 ଦିନ ଧରି ବର୍ଷା ଜାରି ରହିଛି ଏବଂ ଆଜି ମଧ୍ୟ ଆମେ ଦେଖୁଛୁ ଯେ ସକାଳୁ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ ବର୍ଷା ଯୋଗୁଁ ଆପଣ ପୁରୀର ଯେତେ ଗୁଡ଼ିଏ ତଳି ଅଞ୍ଚଳ ଅଛି ଏବଂ ଯେଉଁଗୁଡ଼ିକ ଯେଉଁ ସାହି ଗୁଡ଼ିକ ଅଛନ୍ତି ତଳି ଅଞ୍ଚଳରେ, ସେଗୁଡ଼ିକ ସବୁ ଜଳମଗ୍ନ ହେଇଛି। ବିଶେଷ କରି ପୁରୀ ବଡ଼ଦାଣ୍ଡରେ ଆମେ ଗତ କିଛି ବର୍ଷ ଧରି ଯାହା ଦେଖି ଆସୁଛୁ, କିଛି ବର୍ଷା ହେଲେ, ସାମାନ୍ୟ ବର୍ଷା ହେଲେ ମଧ୍ୟ ପାଣି ଜମେ, ପାଣି ଜମୁଛି ଏବଂ ପାଣି ମଧ୍ୟ ଡ୍ରେନ୍ ହେଇଯାଉଛି, କିନ୍ତୁ ଅଳ୍ପ ସମୟ ବ୍ୟବଧାନ ଲାଗୁଛି ଏବଂ ସମୟ ଭିତରେ ଲୋକମାନେ ବା ଯେଉଁ ଜନସାଧାରଣ ଅଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁ ବର୍ଷା ଯେଉଁ ଜାରି ରହିଛି ଗତ 2 ଦିନ ଧରି ଏବଂ ଆଜି ଅଧିକ ବର୍ଷା ଜାରି ରହିଛି, ତେଣୁ ଜିଲ୍ଲାପାଳ ଆଜି ସ୍କୁଲ କଲେଜ ସବୁ ଛୁଟି ଘୋଷଣା କରିଛନ୍ତି। ଜିଲ୍ଲାର ସମସ୍ତ ସ୍କୁଲ କଲେଜ ଗୁଡ଼ିକ ଛୁଟି ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ ମଧ୍ୟ କିନ୍ତୁ ସ୍କୁଲ କଲେଜରେ ଯେଉଁ ଅଧିକାରୀମାନେ ଥିବେ ବା କର୍ମଚାରୀ ଥିବେ ସେମାନଙ୍କର ଉପସ୍ଥାନ ରହିବ। ଯାହା ହଉ, ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁ ବର୍ଷା ଯୋଗୁଁ ଯାହା ସୂଚନା ମିଳିଛି ସେ ଅନୁସାରେ ପୁରୀରେ ଗତ 24 ଘଣ୍ଟା ମଧ୍ୟରେ 57 ମିଲିମିଟର ବର୍ଷା ହେଇଛି ଏବଂ ସେ ଅନୁସାରେ ମଧ୍ୟ ନିମାପଡ଼ାରେ ଆମେ ଦେଖୁ 56 ମିଲିମିଟର ବର୍ଷା ହେଇଛି ଏବଂ ଗୋପରେ ବିଶେଷ କରି 37 ମିଲିମିଟର ଗତ 24 ଘଣ୍ଟା ମଧ୍ୟରେ ବର୍ଷା ହେଇଛି। ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ଷାର ପରିମାଣ ଆଜି ମଧ୍ୟ ବଢ଼ିବ ଯାହା ଆଶା କରାଯାଉଛି ଗତକାଲିଠାରୁ। ତେଣୁ ବର୍ତ୍ତମାନ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେହେତୁ ବର୍ଷାର ପ୍ରକୋପ ଜାରି ରହିଛି ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଯାହା କୁହାଯାଉଛି ଯେ ଆସନ୍ତା କାଲି ପର୍ଯ୍ୟନ୍ତ ଏହା ଜାରି ରହିବ ଏବଂ ତା କାଲି ପରେ ବର୍ଷାର ପ୍ରଭାବ କମିବ। ତେଣୁ ବର୍ଷାର ଯେହେତୁ ଲଗାତାର ଭାବେ ଲଗାଣ ବର୍ଷା ଜାରି ରହିଛି, ତେଣୁ ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଏବଂ ବିଶେଷ କରି ଆମେ ଯଦି କହିବା ଯେ ପୁରୀର ଯେଉଁ ସହରତଳି ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳରେ ବିଶେଷ କରି ଆମେ ଦେଖୁଛୁ ପାଣି ଜମିଛି, ସେଠାରେ ପରିସ୍ଥିତି ସ୍ୱାଭାବିକ ହେବାକୁ ସମୟ ଲାଗିବ। ତଥାପି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଯେଉଁ ସ୍ଥାନରେ ଆବଶ୍ୟକ ହେଉଛି ସେ ସ୍ଥାନରେ ସେମାନେ ଡ୍ରେନ୍ କରିବା, ପାଣି ଡ୍ରେନ୍ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରୁଛନ୍ତି। ଏବଂ ବିଶେଷ କରି ଯେଉଁ ରହିଛି ପୁରୀର ଦମକଳ ବାହିନୀ, ସେଠାରେ ବିଭିନ୍ନ ସ୍ଥାନରେ ପମ୍ପ ଲାଗି ପାଣି ବାହାର କରିବାର ମଧ୍ୟ ବନ୍ଦୋବସ୍ତ ଆରମ୍ଭ ହୋଇଗଲାଣି। ଏବଂ ଆମେ ଦେଖୁଛୁ ଯେ ପୁରୀ ସହରରେ ଯେଉଁ ପ୍ରକାର
ପ୍ରଦ୍ୟୁମ୍ନ, ପୁରା ସ୍ଥିତିକୁ ଦେଖିଲେ ଅନୁମାନ କରିହେବ ଜଳ ନିଷ୍କାସନ ପାଇଁ କେତେ ସମୟ ଲାଗିବ ଏବଂ ଖୁବ୍ ଶୀଘ୍ର କେମିତି ନିଷ୍କାସନ ଜଳ ହୋଇପାରିବ, ସେ ନେଇ କେମିତି ବନ୍ଦୋବସ୍ତ ହୋଇଛି, ସେ ସମ୍ପର୍କରେ ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଇଛନ୍ତି ଏବଂ ପୁରା ବନ୍ଦୋବସ୍ତରୁ ସ୍ଥାନୀୟ ଲୋକ ବର୍ତ୍ତମାନ ସନ୍ତୁଷ୍ଟ ଅଛନ୍ତି?
ଦେଖନ୍ତୁ, ଆମେ କାଲିର ଯେଉଁ ବର୍ଷାର ପରିମାଣ ଟିକେ ପୁରୀରେ କମ୍ ଥିଲା, ସେଭଳି ଭାବରେ ବର୍ଷାର ତାଣ୍ଡବ ଦେଖାଯାଇନଥିଲା, କିନ୍ତୁ ଆଜି ସକାଳୁ ଆମେ ଦେଖୁଛେ ବର୍ଷା ଟିକେ ଅଧିକ ପରିମାଣରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ପ୍ରଶାସନ ପ୍ରାଥମିକ ଭାବେ ବିଭିନ୍ନ ସ୍ଥାନରେ ପାଣି ବା ଜଳ ନିଷ୍କାସନ କରିବାର ବନ୍ଦୋବସ୍ତ ଆରମ୍ଭ କରିଛି। ସମସ୍ୟା ସେତେ ଗମ୍ଭୀର ହୋଇନାହିଁ, କିନ୍ତୁ ଯେଉଁ ପରିମାଣରେ ବା ଯେଉଁ ସ୍ତରରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଯଦି ଏହା ଅପରାହ୍ନ ପର୍ଯ୍ୟନ୍ତ ଜାରି ରହେ ନିଶ୍ଚିତ ଭାବେ ଅବସ୍ଥା ଅସମ୍ଭାଳ ହେବ। କିନ୍ତୁ ପ୍ରଶାସନ ସ୍ତରରେ ଯେତିକି ପଦକ୍ଷେପ ନିଆଯାଇଛି ସେତିକିରେ ବର୍ତ୍ତମାନ କୌଣସି ବିଶେଷ ଅସୁବିଧା ସମ୍ମୁଖୀନ ହେଇନାହାନ୍ତି ସହରବାସୀ। ଏବଂ ବିଶେଷ କରି ବଡ଼ଦାଣ୍ଡର ଜଳ ନିଷ୍କାସନ ଯାହା ବ୍ୟବସ୍ଥା ରହିଛି, ପ୍ରାୟ ଅଧଘଣ୍ଟାଏ ଜଳ ରହିଲା ପରେ ତାପରେ ନିଷ୍କାସନ ହେଇଯାଉଛି। ତେଣୁ ସାମାନ୍ୟ ଅସୁବିଧା ତ ନିଶ୍ଚିତ ହେଉଛି, କିନ୍ତୁ ବର୍ଷା ଯେଉଁଭଳି ଭାବରେ ଜାରି ରହିଛି, ଏଇଟା ଯଦି ଜାରି ରହେ ଆଗକୁ ତାହେଲେ ସମସ୍ୟା ନିଶ୍ଚିତ ଭାବେ ଅଧିକ ଗୁରୁତର ବା ଗମ୍ଭୀର ହେବାର ସମ୍ଭାବନା ରହିଛି।
ପ୍ରଦ୍ୟୁମ୍ନ, ଆମେ ଦେଖିଛେ ଅନେକ ତଳିଆ ଅଞ୍ଚଳର ଲୋକ ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହୋଇଥାନ୍ତି ଏଭଳି ବର୍ଷା ଦ୍ୱାରା। କିନ୍ତୁ ବଡ଼ କଥା ଏଇଆ ରହୁଛି, ଅନେକ ଲୋକ ଏକଥା ବି ପ୍ରଶ୍ନ ଉଠାନ୍ତି ଯେ ପ୍ରକୃତରେ ଏହାର କୌଣସି ସ୍ଥାୟୀ ସମାଧାନ ନାହିଁ କି, ଯେଉଁଥିରୁ ବାରମ୍ବାର ଏଭଳି ସ୍ଥିତି ଉପୁଜେ ପୁରୀରେ?
ଦେଖନ୍ତୁ, ପୁରୀରେ ଯୋଡ଼ିଏ ସମସ୍ୟା ରହିଛି। ଗୋଟିଏ ହେଉଛି ବଡ଼ଦାଣ୍ଡର ଡ୍ରେନେଜ୍ ସମସ୍ୟା ଏବଂ ଦ୍ୱିତୀୟଟି ହେଉଛି ପୁରୀର ଯେତେକ ତଳି ଅଞ୍ଚଳ ରହିଛି, ଯେଉଁ ବସ୍ତି ଗୁଡ଼ିକ ରହିଛି ସେଠାରେ ଅବସ୍ଥା। ଆପଣ ଦେଖିଥିବେ ଯେ ଗତକାଲି ଆମେ ମଧ୍ୟ ଯାହା ଦେଖୁଥିଲୁ ଯେ ପୁରୀର ଯେତେ ଗୁଡ଼ିଏ ବସ୍ତି ରହିଛି, ଯେମିତି ନଳିଆ ବସ୍ତି ହେଉ, ବାଲି ଉପର ବସ୍ତି ହେଉ, ଯେଉଁ ବସ୍ତି ଗୁଡ଼ିକ କୌଣସି ପ୍ଲାନ୍ ଉପାୟରେ କରାଯାଇନି ସେଗୁଡ଼ିକ, ସେ ଜାଗାରେ ଆମେ ଦେଖୁଥିଲୁ ଯେ ବର୍ଷା ଜଳ ପ୍ରାୟ 4-6 ମାସ ଧରିକି ସେଠାରେ ଜାରି ରହେ ବର୍ଷା ଦିନ ପରେ, ଏବଂ ସେଠାରେ ଜଳ ନିଷ୍କାସନର କୌଣସି ସ୍ଥାୟୀ ବନ୍ଦୋବସ୍ତ ମଧ୍ୟ କରାଯାଏ ନାହିଁ। ଯେହେତୁ ସ୍ୱେରେଜ ଏବଂ ଡ୍ରେନେଜର ଯାହା ବ୍ୟବସ୍ଥା ରହିଛି ପୁରୀରେ ତାହା ବହୁତ ପୁରାତନ ଏବଂ ଗତ ନବକଳେବର ସମୟରେ କେବଳ ଆମେ ଦେଖୁଥିଲୁ ଯେ ପାଖାପାଖି 40ରୁ 50 କିଲୋମିଟର ଯାହା ଡ୍ରେନେଜ ତାର ଡିଭିଜନ ପକ୍ଷରୁ ନୂଆ ଡ୍ରେନ୍ କରାଯାଇଥିଲା, ସେଥିରେ ଜଳ ନିଷ୍କାସନ ଠିକ୍ ଭାବେ ହୋଇପାରୁନାହିଁ। ଏବଂ ସହର ଯେହେତୁ ଅଧିକ ଭାବରେ ବିଭିନ୍ନ ସ୍ଥାନକୁ ବ୍ୟାପି ଚାଲିଛି ବା ଆଗକୁ ବଢ଼ି ଚାଲିଛି, ତେଣୁ ସେ ଦୃଷ୍ଟିରୁ ଦେଖିଲେ ସେ ଜାଗାରେ ଡ୍ରେନେଜର କୌଣସି ବନ୍ଦୋବସ୍ତ ନାହିଁ। ଏବଂ ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ ମଧ୍ୟ
ଅନେକ ପ୍ରକଳ୍ପ ଏନେଇ କିଛି ଦିନ ପୂର୍ବରୁ ଘୋଷଣା କରିଛନ୍ତି ବିଶ୍ୱ ଐତିହ୍ୟ ସ୍ଥଳୀ ଭାବରେ, ବିଶ୍ୱ ଐତିହ୍ୟ ସହର ଭାବରେ ପରିଗଣିତ ହେବ ପୁରୀ। ଏହାରି ଭିତରେ ଯଦି ଏଭଳି ସ୍ଥିତି ଜାରି ରହେ, ଇଏ କେଉଁ ପ୍ରକାର ବାର୍ତ୍ତା ଦେବ ପୁରା ବିଶ୍ୱକୁ ପୁରୀ?
ଆପଣ ଯାହା କହୁଛନ୍ତି, ପ୍ରକୃତରେ ପୁରୀ ଯେଉଁ ଐତିହ୍ୟ ନଗରୀ ହେବା ପୂର୍ବରୁ ପୁରୀର ଡ୍ରେନେଜ୍ ଏବଂ ସ୍ୱେରେଜ୍ ଯାହା ସମସ୍ୟା ଦୀର୍ଘ ଦିନର, ଦୀର୍ଘ ବର୍ଷ ବର୍ଷ ଧରି ରହିଛି, ତାକୁ ପ୍ରକୃତରେ ତାର ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ଏବଂ ନବକଳେବର ସମୟରେ ଆମେ ଦେଖିଥିଲୁ ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ଥିଲା ବା ଡ୍ରେନେଜ୍ ନୂଆ କରି ବ୍ୟବସ୍ଥା କରାଯାଲା, ତାହା ମଧ୍ୟ ଯଥେଷ୍ଟ ହୋଇନାହିଁ, ଯାହାଫଳରେ ପୁରୀର ବିଭିନ୍ନ ସ୍ଥାନରେ ଏବେ ବି ଜଳମଗ୍ନ ଅବସ୍ଥା ଜାରି ରହିଛି। ତେଣୁ ଆଗକୁ ଯେହେତୁ ଐତିହ୍ୟ ନଗରୀ ଭାବେ ପୁରୀକୁ ଘୋଷଣା କରାଯାଇଛି, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ମଧ୍ୟ ହାତକୁ ନିଆଯାଇଛି, ତା ଭିତରେ ବର୍ତ୍ତମାନ ସୁଦ୍ଧା ଡ୍ରେନେଜ୍ର କୌଣସି ବନ୍ଦୋବସ୍ତ କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବେ ବର୍ତ୍ତମାନ ଡ୍ରେନେଜ୍ ବିଭାଗ ଏବଂ ବିଶେଷ କରି ସ୍ୱେରେଜ୍ ଏବଂ ଡ୍ରେନେଜ୍ ଏ ଦୁଇଟି ବିଭାଗ ତତ୍ପରତା ପ୍ରକାଶ ପାଇବା ଉଚିତ ଏବଂ ସେହି ସ୍ତରରେ ଅଧିକ କିଛି ଡ୍ରେନ୍ର ବନ୍ଦୋବସ୍ତ କରାଯିବା ଉଚିତ ଏବଂ ଯେଉଁ ଯେଉଁ ସ୍ଥଳ, ଯେଉଁ ତଳି ଅଞ୍ଚଳ ଗୁଡ଼ିକ ଅଛି, ସେଠାରୁ ଜଳ ନିଷ୍କାସନ କରିବା ପାଇଁ କୌଣସି ସ୍ଥାୟୀ ବନ୍ଦୋବସ୍ତ କରାଯିବା ଉଚିତ। କାରଣ ଯେତେ ଗୁଡ଼ିଏ
ନିହାତି ପ୍ରଦ୍ୟୁମ୍ନ, ଆଶା କରିପାରିବା ଜିଲ୍ଲା ପ୍ରଶାସନ ଏ ଦିଗରେ ଉଚିତ ପଦକ୍ଷେପ ନେବ। ଅନ୍ତତଃ ପକ୍ଷେ ଆମେ ଆଶା ଏଇଆ ବି କରିବା ଯେ ବାରମ୍ବାର ଏଭଳି ଯେଉଁ ସ୍ଥିତିର ସାମ୍ନା କରୁଛନ୍ତି ପୁରୀ ବାସିନ୍ଦା, ଆଗାମୀ ଦିନରେ ଅନ୍ତତଃ ପକ୍ଷେ ଆଉ ସାମ୍ନା ନ କରିବେ। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।